आज ही डाउनलोड करें और अपने पसंदीदा शोज का आनंद लें।
ଲୋକଟା ନିହାତି ଗୋଟେ ବାଜେ ଲୋକଟା। ସେତିକି ବେଳୁ ମତେ କହିଲା, ମୁଁ ପାର୍କରେ ଜଗିଛି ଅଧଘଣ୍ଟେ ହେଲାଣି, ଆଉ ମତେ ଗାଳି ଦଉଛି ମୁଁ କାଳେ କୁଆଡ଼େ ଲେଟ୍ ଆସିଲି।
ଠିକ ଟାଇମରେ କିଏ କଲ୍ କରିଦେଲା। ହ୍ୟାଲୋ ନେହା, କୋଉଠି?
ତମେ କୋଉଠି?
ଏଇଠି।
ହାତ ଟେକିଲ, କୋଉଠି ଅଛ?
ଏଇଠି।
ଏ ଅବିକା, ତମେ ଏଇ ଗଛ ବୁଦା ସନ୍ଧିରେ କଣ କରୁଛ? ଏଡେ ବଡ ପାର୍କ ପଡିଛି, ସେଠି ବେଞ୍ଚଟା ପଡିଛି, ଏପଟେ ଲନ୍ ପଡିଛି, ତମେ ସେ ସନ୍ଧିରେ କଣ କରୁଛ?
ଆଉ ତମେ ତ ଆସୁନ, ମତେ ଭଲ ଲାଗୁନି, ଏଠି ବସିଥିଲି।
ଚାଲ, ସେଇଠି କଣ ଅଛି? ସେଇ ଭିତରେ ଆଖିଟା କାହିଁକି ପଶୁଛି? ତମେ ସେଠି କଣ କରୁଥିଲ?
ତମେ ତ କିଛି କରୁନ, ସେଠି ପାରା ଦିଟା ବସି ଖୁମ୍ପା ଖୁମ୍ପି ହଉଥିଲେ, ଦେଖୁଥିଲି।
ଏତେ ବଡ ଚିଲଟା ଅଛି ତମ ଜୀବନରେ, ତମେ ସେଠି ପାରା ଦେଖୁଛ? ହେଇଟି ଝାମ୍ପି ଦେବି, ତମ ମୁହଁର ନକ୍ସାଟା ଚେଞ୍ଜ କରିଦେବି। ଚିହ୍ନିଛ ମତେ?
କିଛି ଗୋଟେ ନାହିଁ, 6 ବର୍ଷ ହେଲା ରିଲେସନସିପରେ ଆସିଲେଣି, ଗୋଟେ କିଛି ରୋମାନ୍ସ ନାହିଁ କିଛି। ମୁଁ ଗୋଟେ ଫୋକସ୍ କରିପାରୁନି, କିଛି କାମ ଧନ୍ଦା ନାହିଁ, ରାତିରେ ନିଦ ହଉନି, ଗୋଟେ ଜବ୍ରେ ମନ ଲାଗୁନି, କିଛି ଲାଗୁନି, କ'ଣ କରିବି ନେହା? ମତେ ଖାଲି ତମ କଥା ମନେ ପଡୁଛି।
ବାଜେ ଲୋକଟା ଗୋଟେ। ମୁଁ ଏମିତି କଣଟା କରି ପକେଇଛି, ତମକୁ ଖାଲି ମୋ କଥା ମନେ ପଡୁଛି?
ନେହା, ମତେ ଖାଲି ଇଚ୍ଛା ହଉଛି।
କଣ?
କିସ୍ କରିବାକୁ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି? ତମକୁ ଲାଗୁନି ତମେ ଟିକେ ବେଶୀ ସ୍ପିଡରେ ଆଗେଇକି ଚାଲି ଯାଉଛ?
ଚାଲୁନ, ଆମେ ବାହା ହେଇଯିବା। ହୁଁ? ଆଉ ବାହା ହେଇଗଲେ ଆଉ ପରମିଶନ ନବାକୁ ପଡିବନି, ଆମେ ଖାଲି କିସ୍ କରୁଥିବ, ତମେ ଝାଡୁ କରୁଥିବ, ମୁଁ, ତମେ ରୋଷେଇ କରୁଥିବ, ଆଉ ତମେ ଲୁଗା କାଚୁଥିବ, ଖାଲି।
ଆଚ୍ଛା, ଓକେ, କୁଲ। ମୁଁ ବାହା ହେବା ପାଇଁ ରାଜି ଅଛି, କିନ୍ତୁ ମୋ ହଁରେ ଆଉ ଗୋଟେ ହଁ ମିଶିଲେ ଯାଇକି ଆମ ବାହାଘର ହେଇପାରିବ। ସେ ହେଉଛନ୍ତି ମୋ ଭାଇ।
ସେଇ କଥା କହୁନା, ଭାଇ ଭାଇକୁ ମୁଁ ୟୁଁ ପଟେଇଦେବି। ଭାଇ ତ ଚାଲ ଯିବା ଆମେ, ଭାଇ କହିବା। କଣ ତମ ଭାଇ? ଏ ଭାଇ, କୋଉଠି ଅଛ ଭାଇ? ଏ ଭାଇ, ଭାଇ, କୋଉଠି ଅଛ ଭାଇ? ଏ ଭାଇ, ଏ ଭାଇ, କୋଉଠି ଦେଖାଯାଉନା ଭାଇ?
ଭାଇ ଆସୁଛନ୍ତି, ଭାଇ is on the way. ମୁଁ ଫୋନ୍ କରିଥିଲି, ସେ ପହଞ୍ଚିଯିବେ ଆଉ କିଛି ସମୟ ଭିତରେ, ମାନେ 5 to 10 minutes.
ମାନେ 5 to 10 minutes, ଆହୁରି ଟାଇମ୍ ଅଛି। ନେହା, ଚାଲନା, ଚାଲନା ପ୍ଲିଜ।
ଶୁଣ, କିଏ ଦେଖିଦବ। ଜମା ନାହିଁ, ଜମା ନାହିଁ, କିଏ ଦେଖିଦବ। ଦେଖ, ମୋ କଥା ଶୁଣ, ଭାଇ ଆସିଯିବ।
Please, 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 କିଏ ନାହିଁ, ପ୍ଲିଜ। ମାଇଲା ମାଇଲା ଲୋ।
ଶୁଣ, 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 ଶୁଣ।